ପୁଣି ଥରେ ପଦାରେ ପଡ଼ିଲା ମାଲକାନଗିରି ଜିଲ୍ଲାର ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। ପ୍ରଶାସନିକ ଉଦାସୀନତାରୁ ତାଲା ପଡ଼ିଲା 12 ନମ୍ବର ପ୍ରାଥମିକ ବିଦ୍ୟାଳୟ। ଅଭିଭାବକମାନଙ୍କ ତୀବ୍ର ସମାଲୋଚନା ଓ ପ୍ରତିବାଦ ସହ ସ୍କୁଲରେ ତାଲା। ଗତ ବର୍ଷ ବିଦ୍ୟାଳୟରେ ଭିତ୍ତିଭୂମିର ଅଭାବ ରହିଥିବା କାରଣରୁ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମିଳିତ ତଦନ୍ତ କରାଯାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଫିସରୁ 20 ଜୁଲାଇ 2022ରେ ପତ୍ର ସଂଖ୍ୟା 1909/2022 ଆଧାରରେ ବିଦ୍ୟାଳୟର ମରାମତି ନିମନ୍ତେ 7 ଲକ୍ଷ ଟଙ୍କାର ଅନୁମୋଦନ ରାଶି ପ୍ରଦାନ କରିବା ନେଇ ଏକ ପତ୍ର ଜାରି କରିଥିଲେ। ତେବେ ଇତିମଧ୍ୟରେ ଏକ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏଯାବତ୍ କୌଣସି ପ୍ରକାରେ ଭିତ୍ତିଭୂମିର ସୁଧାର ନିମନ୍ତେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ତେଜିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଆଜି ବିଦ୍ୟାଳୟ ଚାଲୁଥିବା ସମୟରେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ମିଶି ବିଦ୍ୟାଳୟରେ ତାଲା ପକାଇବା ସହ ସରକାର ଓ ପ୍ରଶାସନଙ୍କ ଉପରେ ଖୁବ୍ ବର୍ଷିଛନ୍ତି।
ସ୍କୁଲରେ ପାଣି ଗଳେଇବା ସଙ୍ଗେ ଆମେ ଛୋଟ ପିଲାମାନେ କି ବଡ଼ ପିଲାମାନେ କିଏ ବସି ପାରୁନାହାନ୍ତି। ସରକାର ପାଣି ସୁବିଧା ପାଇଁ କ'ଣ କରୁନାହାନ୍ତି? ଛାତ ତଳେ ମାନେ ଭଙ୍ଗା ପଡ଼ା ହେଇଛି, ପାଣି କେବେ କେବେ ଆସୁନାହିଁ। ସରକାର ଆମ ପାଇଁ କିଛି କରିଦେଉନାହାନ୍ତି କ'ଣ ପାଇଁ?
ତମେ କେମିତିକା ଲୋକ, ଆମେ ଗରିବ ଲୋକ ବୋଲି ଚିହ୍ନି ନାହାନ୍ତି ଆଜ୍ଞା। ଆମର ପିଲାମାନେ ତିନ୍ତି କରି ଅଛନ୍ତି, ବସିବାକୁ ଜାଗା ନାହିଁ, ଠିଆ ହେବାକୁ ଜାଗା ନାହିଁ। ବିଡ଼ିଓ କହିଲୁ, କଲେକ୍ଟରକୁ କହିଲୁ, ହେଲେ ସେ ଲୋକ କେବେ ବୁଝିଲେ ନାହିଁ।
ଯଦି ଆମର ଏଇ କେତେ ଦିନ ଆମକୁ ଟାଇମ୍ ଦିଅନ୍ତୁ, ଏଇ ଯାହା ବି ହଉ 2-3 ଦିନ ଭିତରେ ସାର୍ କ'ଣ କରିବେ ପ୍ରଶାସନ ସେଇ ବିଷୟରେ ଆମେ ଏତିକି ଜଗିଥାଉଛୁ କି ଆମକୁ ଗୋଟେ ସପ୍ତାହ ଟାଇମ୍ ଦିଏ, ତାଙ୍କେ ଟାଇମ୍ ଦେଉଛୁ, ତାଙ୍କେ କ'ଣ କରୁଛନ୍ତି। ନହେଲେ ଆମେ ଆଗକୁ ଆହୁରି ଆନ୍ଦୋଳନ ବାହାର କରିବୁ ଆଉ ରାଜରାସ୍ତାରେ ଆହୁରି ଓହ୍ଲାଇବୁ। ଏଇଟା କମ୍ ହେଇଛି, ଆହୁରି ଜବରଦସ୍ତ କରିବୁ।
ଯଦି ସରକାର ସେଟା ଗୁରୁତ୍ୱ ଦେଇକି ନାଇଁ କି ଏତେ ଟଙ୍କା ସାଙ୍କସନ୍ ହେଇପାରୁଛି ଆଉ ସମାନ ସୁବିଧା ଯଦି ଦେଖାଯାଉଛି, ଗରିବ ମାନର ପିଲା ଯେଉଁମାନେ ଏଠି ପଢ଼ୁଛନ୍ତି, ସରକାରୀ ସ୍ତରରେ ସୁବିଧା ଥାଇକି ମଧ୍ୟ କାହିଁକି ସରକାର ଏ ପ୍ରତି ନେଇକି ଧ୍ୟାନ ଦେଉନାହାନ୍ତି, ତାହା ବୁଝିବା ଦରକାର। ଆଉ ଯଦି ୟା ଉପରେ ନେଇକି ସରକାର ନେଇକି ନୀତି ନିଜେ ଗୁରୁତ୍ୱ ଦେଇକି କାମ କରିବାଟା ଉଚିତ।
ଡେଟ୍ ହେଲା 20/7/2022ରେ ଆମର କଲେକ୍ଟର ସାର୍ଙ୍କୁ ଗୋଟେ ଚିଠି କରାଯାଇଥିଲା, ଆପଣ 7 ଲାକ୍ସ ଲାଗିବ ବୋଲି ରିପେୟାର ରେଷ୍ଟୋରେସନ୍ ପାଇଁ ଦିଆହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସାଙ୍କସନ୍ ହେଇନଥିଲା ବୋଲିକିରି ପୁଣି ମାନେ ଅସୁବିଧା ହେଇଛି। ପୁଣି ଆମେ ଆଉ ଥରେ ଚେଷ୍ଟା କରୁ, ଆଉ ଥରେ କଲେକ୍ଟର ସାର୍ଙ୍କୁ ରିମାଣ୍ଡ କରିକିରି ମାନେ ନେସେସରି ଫଣ୍ଡ ଆଣିବା ପାଇଁ ଚେଷ୍ଟା କରିବୁ।
ତେବେ ତାଲା ବନ୍ଦ ପରେ ବ୍ଲକ ପ୍ରଶାସନ ତରଫରୁ ସଙ୍ଗେ ସଙ୍ଗେ ତତ୍ପରତା ଦେଖାଇ ପୁଣି ଏକ ତଦନ୍ତ ନିମନ୍ତେ ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ଘଟଣାସ୍ଥଳରେ ପହଞ୍ଚି ସତ୍ୟାସତ୍ୟ ଯାଞ୍ଚ କରିଛନ୍ତି ଓ କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଭିତ୍ତିଭୂମି ଛଡ଼ା ଶିକ୍ଷା ଅଧିକାର ଅଧିନିୟମ 2009କୁ ପ୍ରଶାସନର କୌଣସି ନିଘା ନଥିବା ମଧ୍ୟ ଦେଖିବାକୁ ମିଳିଛି। 115 ଜଣ ଛାତ୍ରଛାତ୍ରୀ ବିଶିଷ୍ଟ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ସହ ମୋଟ 3 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। କିନ୍ତୁ ଶିକ୍ଷା ଅଧିକାର ଅଧିନିୟମ 2009 ଧାରା 25 ଅନୁସାରେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀ ଓ ଶିକ୍ଷକଙ୍କ ଅନୁପାତ 30:1 ନିମନ୍ତେ ପ୍ରାବଧାନ ରହିଛି। ଏତଦ୍ବ୍ୟତୀତ ଦିବ୍ୟାଙ୍ଗ ଶିକ୍ଷାର୍ଥୀ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସତ୍ତ୍ୱେ ସ୍ୱତନ୍ତ୍ର ଶିକ୍ଷକ କେହି ନିଯୁକ୍ତ ନଥିବା ସରକାରୀ ନିୟମକୁ ଖୋଦ ପ୍ରଶାସନ ଓ ସରକାରୀ ସ୍ତରରେ ଉଲ୍ଲଂଘନ କରାଯାଉଥିବା ସୂଚାଉଛି। ମାଲକାନଗିରିରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଦେବବ୍ରତ ବେହେରାଙ୍କ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।